ଟିକେଟ୍ ବଣ୍ଟନ ପଛରେ ବଡ଼ ଧରଣର କିକବ୍ୟାକ୍। କେବଳ କିକବ୍ୟାକ୍ ନୁହେଁ, ପ୍ରିୟା ପ୍ରୀତି ତୋଷଣ ବି ଚାଲିଥିଲା ବିଜେଡିରେ। ଟଙ୍କା ନେଇ ଏବଂ ମହିଳାଙ୍କୁ ଶୋଷଣ କରି ଟିକେଟ୍ ଦିଆଯାଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଳୀୟ କର୍ମୀ, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ରାଇରଙ୍ଗପୁରର ଏକ କର୍ମୀ ସମ୍ମିଳନୀରେ ଜଣେ ବିଜେଡି କର୍ମୀ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ବିରୋଧରେ ଆଣିଛନ୍ତି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ସେପଟେ ଅନ୍ୟ ଏକ ଭାଇରାଲ ଭିଡିଓରେ ପ୍ରଚାର ମଇଦାନରେ ନିଜର ଔଦ୍ଧତ୍ୟ ଦେଖାଉଛନ୍ତି ବିଜେଡି ନେତା ଓ କର୍ମୀ।
50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି।
ଯଦି ମରୁଡ଼ି ନାଇଁ ବି ହେଇଥିବା, ମରୁଡ଼ି ଡିକ୍ଲେୟାର କରିବେ, ପଇସା ଚାଷୀମାନଙ୍କୁ ଡିକ୍ଲେୟାର କରିବେ।
ବିଜେଡିରେ ଟିକଟ ବଣ୍ଟନ ପଛର ଆଧାର କ'ଣ? ପ୍ରାର୍ଥୀ ହେବା ପାଇଁ କ'ଣ କିକ୍ ବ୍ୟାକ୍ ହେଉଛି? ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଭାଇରାଲ ଭିଡିଓ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବହଳଦା ନିକଟରେ ବିଜେଡିର ଏକ କର୍ମୀ ସମ୍ମିଳନୀର ଏହି ଭାଇରାଲ ଭିଡିଓକୁ ଦେଖନ୍ତୁ। ଜଣେ କର୍ମୀଙ୍କ ମନ୍ତବ୍ୟ ବି ଶୁଣନ୍ତୁ।
50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି।
ଅନୈତିକ କାରବାର କରି ବିଜେଡିରେ କେମିତି ଦିଆଯାଉଛି ଟିକଟ, ତାର ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଜଣେ କର୍ମୀ।
ଭୁବନେଶ୍ୱର ଲେବୁଲରୁ ଶୁଣିବାକୁ ପାଉଛି, 50 ଲକ୍ଷ ଟଙ୍କା ନେଇକରି ଅବଜର୍ଭର ମାନେ ଏ ଟିକଟକୁ ବିକ୍ରି କରିଦେଇଛନ୍ତି ଏବଂ ଆମ ନେତାମାନଙ୍କର ଧ୍ୟାନରେ ଅଛି କି ନାଇଁ ଜାଣିନି, କିନ୍ତୁ ଟିକେ ଭଉଣୀମାନେ ଖରାପ ଭାବିବେନି, ଅପ୍ରିୟ ସତା କଥା କହୁଛି। ଆମର ଅବଜର୍ଭର ମାନେ ଆମର ଏ ମୟୂରଭଞ୍ଜର ଭଉଣୀମାନଙ୍କୁ ନେଇକରି ଅତ୍ୟାଚାର କରୁଛନ୍ତି, ସେମାନେ ରାତ୍ରି ଶୟନ କରୁଛନ୍ତି। ସେଇଥିପାଇଁ ସେକୁ ଆଜି ଯୋଗ୍ୟ ଲୋକକୁ ଟିକଟ ନ ଦେଇକି ଗୋଟେ ଅଯୋଗ୍ୟ ଲୋକକୁ, ଯାହାର ସଂଗଠନ ସହିତ କିଛି ନାହିଁ, କେବଳ ରାଇରଙ୍ଗପୁର ବ୍ଲକର ସୀମିତ ଅଞ୍ଚଳରେ ଯାହାର ପ୍ରଭାବ ଅଛି, ତାକୁ ଆଜି ପ୍ରାର୍ଥୀ କରିଦିଆଯାଇଛି 50 ଲକ୍ଷ ଟଙ୍କା ଦେଇକି।
ବିଜେଡିରେ ପ୍ରଥମେ ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ପରେ ପ୍ରାର୍ଥୀ ଘୋଷଣା ପରେ କ୍ରମାଗତ ଭାବେ ନବୀନ ନିବାସ ଆଗରେ ବିଦ୍ରୋହ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ଟିକଟ ବଣ୍ଟନ ପଛର ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଏବେ ଆସିଛି ଏହି ଭାଇରାଲ ଭିଡିଓ ମାଧ୍ୟମରେ। ଅବଶ୍ୟ ଏହି ଭିଡିଓର ସତ୍ୟତା କେତେ ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ବିରୋଧୀଙ୍କୁ ଏହା କିନ୍ତୁ ଭିନ୍ନ ଖୋରାକ ଯୋଗାଇଛି। ତେବେ ବିଜେଡି କାହିଁକି, କଂଗ୍ରେସରେ ବି ଟଙ୍କା ବଣ୍ଟା ନେଇ ଟିକଟ କାରବାର ହେଉଥିବା ଅଭିଯୋଗ ଉଠିଥିଲା। ପିପିଲିରେ ଟିକଟ ନେବାକୁ ସିଧା ସିଧା ମନା କରିବା ସହ ନିରଞ୍ଜନ ଟିକଟ ବିକୁଥିବା ନେଇ ଅଭିଯୋଗ ଆଣିଥିଲେ ଯୁଧିଷ୍ଠିର ସାମନ୍ତରାୟ।
ଦଳର ସଭାପତି ଦଳୀୟ ଟିକଟ ଦେବା ପାଇଁ ଗୋଟିଏ ଗୋଟିଏ ଟିକଟ ପାଇଁକି 5 କୋଟି ଟଙ୍କା ଲେଖା ନିଅନ୍ତି ବୋଲେ ଜଣେ ନେତା ହିସାବରେ ଦଳୀୟ ସଭାପତି ଖାତିରି କରିବେ ନାହିଁ, ସେ ଜାଗାରେ ଟିକଟ ଆଣି ଲଢ଼ିବ କାହିଁକି?
ଏଆଇସିସି ଯେତେବେଳେ ଯେଉଁଟା ରିଲିଜ୍ କରୁଛି ଆମେ ଦେଉଛୁ। କେତେବେଳେ ଦିଆଯିବ, କାହାର କେତେବେଳେ ରିଲିଜ୍ ହେବ, ସେଟା ମୋ ହାତରେ ନାହିଁ। ସେ ଯଦି ମଧ୍ୟସ୍ଥି ହେଇଥିବ ମୁଁ କହିପାରୁନି।
ଆଉ ଏପଟେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସିଧାସଳଖ ଭୋଟରକୁ ପ୍ରଭାବିତ କଲା ଭଳି ପ୍ରଲୋଭନ ଦେଖାଉଛନ୍ତି ଝାରସୁଗୁଡ଼ାର ବିଜେଡି ପ୍ରାର୍ଥୀ ନବ ଦାସ। ମରୁଡ଼ି ହୋଇନଥିଲେ ବି ମରୁଡ଼ି ଘୋଷଣା କରି ସହାୟତା ଦିଆଯିବ, ନିର୍ବାଚନ ଜିତିଲେ ଏସ୍ଏଚ୍ଜିଙ୍କୁ ଦୁଇଟି ଲେଖାଏଁ ଘର ଦିଆଯିବ ବୋଲି ନବ କହୁଛନ୍ତି। କେବଳ ବିଧାୟକ ପ୍ରାର୍ଥୀ ନୁହନ୍ତି, ଦଳର ଜଣେ ମହିଳା କର୍ମୀ ବିଜେଡିକୁ ଭୋଟ ନ ଦେଲେ ଚାଉଳ କାର୍ଡ ବାତିଲ ହେବ ବୋଲି ଧମକ ବି ଦେଉଛନ୍ତି। ତା ସହ ପଦ୍ମରେ ଭୋଟ ନ ଦେବାକୁ ଚେତାବନୀ ଦେଉଛନ୍ତି। ଆଉ ଦେଖନ୍ତୁ ଏହି ଭିଡିଓକୁ। ଗତ 2 ଦିନ ତଳେ ଏକ ନିର୍ବାଚନୀ ସଭାରେ ଗ୍ରାମବାସୀଙ୍କୁ ଧମକାଇଥିବା ସୋନପୁରର ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀଙ୍କୁ ବିରୋଧ କରୁଛନ୍ତି ଲୋକେ। ତରଭା ବ୍ଲକର କୁଟାସିରା ଗାଁକୁ ପ୍ରଚାର ପାଇଁ ଯାଇଥିବା ବେଳେ ଗାଁର ସମସ୍ୟା ନେଇ ଭୋଟରମାନେ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ନିରଞ୍ଜନ ପୂଜାରୀଙ୍କୁ।
ଏ କଥାକୁ ଭାଇରାଲ କରିକି ଦୁସରା ଅନ୍ୟଥା ଲୋକମାନଙ୍କୁ ବିଭ୍ରାଟ କରୁଛନ୍ତି। ଏ କଥା ମୁଁ କହିଛି ଯେ ମରୁଡ଼ିରେ ସରକାରୀ ରିପୋର୍ଟ ସଠିକ୍ ଯାଇନାହିଁ, ତେଣୁ ମରୁଡ଼ି ନିଶ୍ଚୟ ଘୋଷଣା କରାଯିବ ଯେ ଚାଷୀ କ୍ଷତିଗ୍ରସ୍ତ ହେବା ଉଚିତ ନୁହଁ।
କୋଉଠି ନା କୋଉଠି ଏ ନେତାମାନଙ୍କୁ ଅନୁଭବ ହେଇସାରିଲାଣି ଯେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ମନସ୍ଥ କରିସାରିଲେଣି।
ତେବେ 19 ବର୍ଷ ଧରି ଶାସନ କରିବା ପରେ ବି କାହିଁକି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି ବିଜେଡି ନେତା ଓ କର୍ମୀ? ନିର୍ବାଚନୀ ବୈତରଣୀ ପାରି ହେବାକୁ ଏଭଳି ମିଥ୍ୟା ପ୍ରଲୋଭନ ଏବଂ ଧମକ ଚମକ ଆଚରଣକୁ ଅସ୍ତ୍ର କରିବା ପଛରେ ବିଜେଡିକୁ ଘାରିଛି କି ପରାଜୟ ଭୟ?
ଇଏ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସ୍ୱର ଶାଣିତ ହେବାକୁ ଆରମ୍ଭ କରିଛି, ତାକୁ ପ୍ରତିହତ କରିବା ପାଇଁ ଶାସକ ନେତାମାନେ ଏଭଳି ଏକ ତରିକାକୁ ଆପଣାଉଛନ୍ତି।
ତେବେ ବିଜେଡି ବିରୋଧରେ ଏଭଳି ଭାଇରାଲ ଭିଡିଓକୁ ନେଇ ଦଳୀୟ ସୁପ୍ରିମୋ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଏବେ ଅପେକ୍ଷା। Bureau report, OTV.
Viral video ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଡାଟି ଟ୍ରିକ୍ସ ଡିପାର୍ଟମେଣ୍ଟ କାହାର? ଯେଉଁମାନେ ଗୁଇନ୍ଦା ରିପୋର୍ଟକୁ ଜାଲ କରିକିରି ଆପଣମାନଙ୍କ ମାଧ୍ୟମରେ ପରିବେଷଣ କରନ୍ତି 4.5 କୋଟି ଓଡ଼ିଆଙ୍କୁ, ଯେଉଁମାନେ ଏତେ ମିଛ କହିଲା ପରେ ମଧ୍ୟ ଆଙ୍ଗୁଠି ଗେଞ୍ଜିକି ଆଖିରେ କହିବେ ନା ଆମେ ସତ କହିଥିଲୁ ସେମାନଙ୍କର। ତ ତାଙ୍କୁ ଟିକେ ପଚାରନ୍ତୁ, ଏଗୁଡ଼ାକ ସବୁ ଉଦ୍ଭାବନ କୋଉଠୁ ହେଉଛି?